କାକଟପୁରର ସୋମେଶ୍ୱର ସାହିତ୍ୟ ସଂସଦ ପକ୍ଷରୁ କାକଟପୁର ବଜାରରେ ଥିବା ସୌରଭ ପ୍ୟାଲେସ୍ ପରିସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସମାରୋହ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସାହିତ୍ୟ ଆସରକୁ ବିଶିଷ୍ଟ ଶିକ୍ଷାବିତ୍ ପ୍ରଭାତ ତରାଇ ଉଦ୍ଘାଟନ କରିଥିଲେ। ସାହିତ୍ୟ ସଂସଦର ସଭାପତି ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ କବି ନାରାୟଣ ପଣ୍ଡା, ପ୍ରଫେସର ନିରୋଦ ଦାସ, ଅଧ୍ୟାପକ ବ୍ରଜକିଶୋର ସ୍ୱାଇଁ, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଦାସ, ବ୍ୟଙ୍ଗକବି ସମ୍ପର୍ତ୍ତ ରଥ ପ୍ରମୁଖ ଯୋଗଦାନ କରି ଓଡ଼ିଆ ସାହିତ୍ୟ ଜଗତକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅବଦାନ ସହ ତାଙ୍କ ରଚିତ ବିଭିନ୍ନ ଗ୍ରନ୍ଥାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ସାହିତ୍ୟ ସମାରୋହ ପ୍ରାରମ୍ଭରେ ସ୍ଥାନୀୟ ଅଞ୍ଚଳର କବି ଓ କବୟିତ୍ରୀମାନଙ୍କୁ ନେଇ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଦୁଃଶାସନ ନାୟକ, ଚିତ୍ତରଞ୍ଜନ ପୃଷ୍ଟି, ହୃଦାନନ୍ଦ ସାସମଲ, ତ୍ରିଲୋଚନ ବିଶ୍ୱାଳ ଆଦି 30ରୁ ଉର୍ଦ୍ଧ୍ୱ କବି ସେମାନଙ୍କର କବିତା ଆବୃତ୍ତି କରିଥିଲେ। କବି ଓ କବୟିତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟ ସଂସଦର ସମ୍ପାଦକ ମନୋଜ କୁମାର ସାହୁ ସଂସଦର ଆଭିମୁଖ୍ୟ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଶେଷରେ କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଟିକିଏ ଝରିଲେ ମୋ ଆଖି ଓଦା ହୋଇବ, ମୋ ଆଖି ଓଦା ହୋଇବ। ତୋର ମୁହଁଟା ଶୁଖିଲା ଦିଶିଲେ ମୋ ମୁହଁଟା ଶୁଖିଯିବ। ତୋର ଗାଲରେ ଚୁମାଟିଏ ଦେଲେ ମୋ ମନ ଖୁସି ହୋଇବ, ମୋ ମନ ଖୁସି ହୋଇବ। ତୁ ଡାକିଦେଲେ ମା ବୋଲି ମତେ ଗର୍ବ କଷ୍ଟ ଭୁଲିଯିବି। ବକ୍ଷରୁ ମୋର ରୁଧିର ବିଗାଇ ତତେ ମୁଁ ସମର୍ପି ଦେବି, ତତେ ମୁଁ ସମର୍ପି ଦେବି।
ତେଣୁ କର୍ତ୍ତବ୍ୟମୟ ଜୀବନ ମଣିଷ କର୍ତ୍ତବ୍ୟ କର୍ତ୍ତବ୍ୟ ଆମେ କରିଚାଲିବା। କାଲି କ'ଣ ହେବ ଆମକୁ ଅଜଣା। ତେଣୁ ଆମେ ଆମର କର୍ତ୍ତବ୍ୟ କରିବା। ରବର୍ଟ ଫ୍ରଷ୍ଟଙ୍କର ଗୋଟିଏ ପଙ୍କ୍ତି ମୋର ମନେ ପଡ଼େ, "The woods are long dark and deep, but I have promises to keep, and miles to go before I sleep, and miles to go before I sleep."
ବର୍ତ୍ତମାନ ଦୀପ୍ତି କହୁଛି, ଆମର ସେ କବିତା ପାଠ ଆରମ୍ଭ ହେବ। ଦୀପ୍ତି।
ସ୍ୱାଗତ କରୁଛି ଆଜିର ଏହି ପଞ୍ଚମ ବାର୍ଷିକ ସୋମେଶ୍ୱର ସାହିତ୍ୟ ସଂସଦକୁ। କୁହାଯାଏ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ଯାହାଙ୍କ ଔଷଧ ଦୂର।
Bureau report, news Upanto Odisha.